ନମସ୍କାର, ଘରୋଇ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭୋଜି ଷ୍ଟାଇଲର ମିକ୍ସ ଭେଜ୍ ତରକାରୀ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଥିପାଇଁ ଆମକୁ ଆଳୁ ଦୁଇଟି ମୁଁ ଏଇ ପିସେସ୍ରେ କାଟିକି ନେଇଛି, ଆଉ ଓଲକୋବି, ମାଟି ଆଳୁ, ବୋଇତି କଖାରୁ, ଫୁଲକୋବି, ମୂଳା, ଗାଜର, ବିନ୍ସ, ବାଇଗଣ, ଗ୍ରୀନ୍ ମଟର, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଧନିଆ ପତ୍ର, ଦୁଇଟି ପିଆଜ କୁଚାଇକି ନେଇଛି, ଆଉ ଅଦା ରସୁଣ ଛେଚିକି ନେଇଛି, କାଜୁ ପେଷ୍ଟ ନେଇଛି। ଚିକେନ୍ ମସଲା ଗୋଟେ ଚାମଚ ନେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଆ ଦେହରେ ଗୋଟା ମସଲା, ଡାଲଚିନି, ଜିରା, ଅଳେଇଚ ରଖିଛି, ତାକୁ ଭାଜିକି ଛେଚିକି ଗୁଣ୍ଡ କରିକି ଦିଆଯିବ। ଦେଖ, ଗ୍ୟାସ୍ ଫ୍ଲେମ୍ ଅନ୍ କରି ଗୋଟେ କଢ଼ାଇ ବସେଇକି ତା ଦେହରେ ତେଲ ଦେଇଛି। ସେଟା ଆମେ ସେଥିରେ ଆଳୁ, ମାଟି ଆଳୁ, ଓଲକୋବିକି ଏ ଟାଣ ଜିନିଷ ସବୁ ପକେଇକି ଆମେ ଲୁଣ ଦେଇକି ତାକୁ ଆମେ ଲୁଣ କିଛି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଇ କିଛି ସମୟ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଇଏ କେମିତି ଭାଜି ହୋଇଗଲାଣି। ଚାଲନ୍ତୁ ଆମେ ଏବେ ତାକୁ ଖୋଲିଦେବା। ଆମେ ସେଇ ତେଲରେ ଫୁଲକୋବି, ଅନ୍ୟ ସବୁ ପରିବାକୁ ପକାଇକି ଟିକେ ଭାଜି ନେବା। ଆମେ ସେଥିରେ କିଛି ବିନ୍ସ ପକାଇ ଦେଇ ଭାଜିଦେବା। କିଛି ଲୁଣ ଦେଇଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ଆମେ ତାକୁ ମିକ୍ସ କରି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ତେଲରେ ଭାଜିବା। ଦେଖନ୍ତୁ, ଆମେ ସବୁ ଛାଣିକି ଏଭଳି ଭାବରେ ଗାଜର, ମୂଳା, ମାଟି ଆଳୁ, ଆଳୁ, ଛୁଇଁ, ଫୁଲକୋବି, ଗ୍ରୀନ୍ ମଟର ସବୁ ରଖିଛନ୍ତି। ଆମେ କଢ଼େଇ ଗରମ ହେବାକୁ ଛାଡ଼ି ଦେଇଥିଲେ, ସେଥିରେ କିଛି ତେଲ ଦେଇ ମସଲା ବନାଇବା। ଆମେ ସେଥିରେ 2-3 ଚାମଚ ତେଲ ଦେଇଦେବା। କିନ୍ତୁ ଆମେ ସେଇ ତେଲରେ ଗୋଟେ ସ୍ପୁନ୍ ଚିନି ଦେଇଦେବା କଲର୍ ପାଇଁ। ଦେଖନ୍ତୁ, ଆମର ଚିନିର କଲର୍ କେମିତି ହୋଇଗଲାଣି। ଆମେ ସେଥିରେ ପିଆଜ ପକାଇଦେବା। ପିଆଜକୁ କିଛି ସମୟ ପାଇଁ ଆମେ ଭାଜିବା, ତା କଲର୍ ଚେଞ୍ଜ ହେବା ଯାଏ। ପିଆଜରେ ଅଳ୍ପ ଟିକେ ଲୁଣ ଦେବା, କାରଣ ପିଆଜଟା ସଫ୍ଟ ସିଦ୍ଧ ହୋଇଯିବ। ଦେଖନ୍ତୁ, ଆମର ପିଆଜଟି କେତେ ସୁନ୍ଦର ଭାବରେ ହୋଇଗଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେବା। ଦେଇ ଆମେ ତାକୁ କିଛି ସମୟ ପାଇଁ ପୁଣି ଭାଜି ନେବା। ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ, କିଛି ଲୁଣ। ଲୁଣ ଆମେ ଯେହେତୁ ପରିବାରେ ପକାଇଥିଲେ, ଆମେ ସ୍ଲାଇଟ୍ ଟିକେ ଦେବା। ଆମେ ତା ଦେହରେ ପୁଣି ଧନିଆ ଗୁଣ୍ଡ 2 ଚାମଚ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ସେଥିରେ କାଟି ରଖିଥିବା ଟମାଟୋ ପକାଇଦେବା। ଦେଖନ୍ତୁ, ଆମର ମସଲା କେମିତି ଚାରିପଟେ ତେଲ ଛାଡ଼ି ଆସିଲାଣି। ଆମେ ତା ଦେହରେ ଚିକେନ୍ ମସଲା, ରେଡ଼୍ ଚିଲି ଗୁଣ୍ଡ ଦେଇ ଦେଇ ଟିକେ ସମୟ ମିକ୍ସ କରିଦେବା। ସେଥିରେ ଆମେ ବାଟିକି ରଖିଥିବା କାଜୁ ପେଷ୍ଟ ଦେଇଦେବା। ଦେଖନ୍ତୁ, ଆମେ କାଜୁ ପେଷ୍ଟ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଲେ। ଆମେ ଏଥିରେ ଭାଜିକି ରଖିଥିବା ସବୁ ପରିବାକୁ ପକାଇକି ମିକ୍ସ କରିବା। ଦେଖନ୍ତୁ, ଆମେ ସବୁ ମସଲା ପକାଇ ଦେଇ ସାରିଛନ୍ତି। ଆମେ ତାକୁ ଏବେ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ ପୁଣି ଲିଡ୍ ଦେଇ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀଟି କେତେ ସୁନ୍ଦର ଭାବରେ ହୋଇଗଲା। ଆମେ ସେଥିରେ ଗରମ ମସଲା କରିକି ରଖିଥିଲେ, ସେଇ ଗୁଣ୍ଡ ଟିକେ ଦେଇଦେବା। ତାପରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଆମେ ତାକୁ ପୁଣି ଭଲ ଭାବରେ ମିକ୍ସ କରି ଲିଡ୍ ଦେଇ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଯେପରି ଦେଖାଯାଉଛି, ଏହାର ସ୍ୱାଦ ମଧ୍ୟ ତାଠାରୁ ଅଧିକ। ତେବେ ନିଶ୍ଚୟ ରେସିପିଟିକୁ ବନାଇ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ଦେଖା ହେବା ଆଉ ଏକ ଭିଡ଼ିଓରେ।